ରାଜନଗର ନିର୍ବାଚନ ମଣ୍ଡଳୀ ବାଘମାରୀ ପଞ୍ଚାୟତର ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଗାୟତ୍ରୀ ଦାସ ୫୬୩ ନମ୍ବର ରଖି ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ବାଘମାରୀ ପଞ୍ଚାୟତଠାରୁ ଆରମ୍ଭ କରି ତାଳଚୁଆ ଅଞ୍ଚଳର ଲୋକମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଆଜି ଦିନ ୨୦୨୧ ମସିହା ଜୁନ୍ ୨୬ ତାରିଖ ଶନିବାର ଦିନ ସୁନାମଧନ୍ୟ ଛାତ୍ରୀ ଗାୟତ୍ରୀ ଦାସଙ୍କ ବାସଭବନରେ ତାଳଚୁଆ ଆଇଆଇସି ଶ୍ରୀକାନ୍ତ କୁମାର ବାରିକ, ବାଘମାରୀ ସରପଞ୍ଚ ମୁକ୍ତି କୁମାର ପାତ୍ର, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାଦଲ କୁମାର ପରିଡ଼ା, ତାଳଚୁଆ ସର୍କଲ ସିଆର୍ସିସି ସରକାରୀ ଶିକ୍ଷକ ମାନସ କୁମାର ଧଳ, ସଂସ୍କୃତ ଶିକ୍ଷକ ବିଜୟ କୁମାର ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀମାନେ ପହଞ୍ଚି ପୁଷ୍ପଗୁଚ୍ଛ ଓ ମିଠା ଖୁଆଇ ଆଶୀର୍ବାଦ କରିଥିବା ନଜର ଆସିଥିଲା। ବାଘମାରୀ ପଞ୍ଚାୟତର ବୁଦ୍ଧିଜୀବୀମାନେ ଗରିବ ଖଟିକିଆ ପରିବାରରୁ ଆସିଥିବା ଏହି ଗାୟତ୍ରୀ ଦାସ ଭବିଷ୍ୟତରେ ଡାକ୍ତର ହେବାରେ ସ୍ୱପ୍ନ ଦେଖିଥିବା ବେଳେ ସତେ କ'ଣ ତାଙ୍କର ଡାକ୍ତର ହେବାର ସ୍ୱପ୍ନ ସଫଳ ହେବ ନା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ବୋଲି ଚିନ୍ତା ପ୍ରକାଶ କରିଛନ୍ତି। କାରଣ ତାଙ୍କ ବାପା ଜଣେ ଦିନ ମଜୁରିଆ, ଦିନେ କାମକୁ ନ ଗଲେ ଘରେ ଚୁଲି ଜଳେନା। ଏଭଳି ପରିସ୍ଥିତିରେ ସତେ କ'ଣ ଖଟିକିଆ ବାପଟି ଝିଅକୁ ଡାକ୍ତରୀ ପାଠ ପଢ଼ିବାରେ ସଫଳ ହୋଇପାରିବେ କି? ଯଦି କେହି ହୃଦୟବାନ ବ୍ୟକ୍ତି ଗାୟତ୍ରୀ ଦାସଙ୍କୁ ପାଠ ପଢ଼ାଇବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଗାୟତ୍ରୀ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ। କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।